ନମସ୍କାର, ଆପଣମାନେ ଭଲ ଥିବେ। ଆଉ ମୁଁ ଆଜି ରୋଷେଇ କରିବି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ମାଛ ନେଇ ନେଇଛି। ଆଉ ଏଇଠି ସବୁ ମସଲା ମୁଁ ଯୋଗାଡ଼ କରିଦେଇଛି। ମସଲା ଆଜି ଦେଖିନେବା କ'ଣ କ'ଣ ମସଲା ଅଛି ଏଠି। ବନ୍ଧୁମାନେ, ଆମେ ଏଠି ରସୁଣ ନେଇଛେ, ଜିରା ନେଇଛେ, ଆଉ ଏଠି ମୁଁ ସୋରିଷ ନେଇଛି, ଏଠି ଟମାଟୋ ମୁଁ ନେଇଛି, ଆଉ ମୁଁ ଏଠି ପିଆଜ ନେଇଛି। ଚାଲନ୍ତୁ ରୋଷେଇ କରିବା, ଦେଖିବା। ମୁଁ ୟାକୁ ସବୁ ସାଥିରେ ପେଷ୍ଟ କରିଦେମି। ମୁଁ ଏଠି ସବୁ ନେଇକି ଏକାବେଳେ ପେଷ୍ଟ କରିଦେଇକି ତୁମକୁ ଦେଖେଇବା କ'ଣ ରୋଷେଇ କରୁଛେ ଆମେ। ଆପଣମାନେ କେଉଁ ଭଳିଆ ଖାଇଥିବେ ମୁଁ ଜାଣିନାହିଁ। ଦେଖନ୍ତୁ ମୁଁ କେଉଁ ଭଳିଆ ରୋଷେଇ କରିବି। ଟିକେ ପାଣି ଦେଇଦେବ ଏଇଟାରେ ମୁଁ। ଚલો, କଡ଼େଇ ବସି ଦେଇଛି, ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଲେ ଆପଣମାନେ ଦେଖିଲେ। ତାପରେ ଅଛି ମୁଁ ସୋରିଷ ତେଲ ଦେମି। ଏଠି ମୁଁ ସୋରିଷ ତେଲ ଦେମି। ତେଲ ଟିକେ ଗରମ ହୋଇଯାଉ। ତାପରେ ମୁଁ ତ ମାଛରେ ଏଠି ଭାଜି ନେଇଛି, ମାଛ ଭଜା ହେଇକି ଅଛି, ଆପଣ ଦେଖୁଛନ୍ତି। ଆଉ ଆଳୁ ତଳେ ମୁଁ କିଛି ଦେବିନି, କାହିଁକିନା ଆମର ତରକାରୀ ହେଇଥିଲା ଦ୍ୱିପହରକୁ, ସେଇ ତରକାରୀ ଅଛି, ସେଇଟା ଆଳୁ ଅଛି। ଏଇଟା ଖାଲି ମୁଁ ମସଲା ଦେଇକି କରିବି। ଚାଲନ୍ତୁ, ମସଲା ମୁଁ ଦେଇଦେବି। ମସଲା ଆପଣମାନେ ଦେଖିଲେ, ମୁଁ ମସଲା ଦେଲି, ଭଲସେ ଫିଟେଇବା। ଫିଟେଇଲା ପରେ ଭଲସେ ମସଲାଟାକୁ ମୁଁ ଭଲସେ ଭାଜିବି। ତାପରେ ମୁଁ ଏଠି ଟିକେ ହଳଦୀ ନେଇନେବି। ହଳଦୀ ଅଳ୍ପ କରି ନେଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ଦେବି। ଏଠି ଅଳ୍ପ ଲୁଣ ଦେଇଦେବି, ଆଉ ଟିକେ ଦେବି। ଭଲସେ ଏବେ ଗୋଳେଇବା। ମୁଁ ଏଠି ପାଣି ନେଇ ନେଇଛି, ପାଣି ଦେଇଦେବା ଏଥିରେ। ଏଥିରେ ପାଣି ଟିକେ ଦେବା, ପାଣି ଦେବା। ମସଲା ନ କଷିଲେ ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ମୋ ମସଲାରୁ କେମିତି ତେଲ ବାହାରି ଯାଇଛି, ଦେଖନ୍ତୁ। ବେଶୀ ଭାଜିବାନି, କାହିଁକିନା ସୋରିଷ ଅଛି ନା, ବେଶୀ ଭାଜିଦେଲେ ପିତା ହେଇଯିବ, ପୁଣି ଖାଇ ହେବନି। ମୋ ହଜବେଣ୍ଡ ପୁଣି କଲରା ଖାଏ ନାହିଁ, ପିତା ହେଇଗଲେ ପୁଣି ଗେର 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 ହେବ ମୋ ଉପରେ ପୁଣି। ତାପରେ ମୁଁ ଏଠି ପାଣି ରଖିଛି। ଏଇଟା କ୍ଷୀର ମନେ କରିବେନି, ଏଠି ମୁଁ ମସଲା କରିଥିଲି, ମସଲାର ପାଣି। ପାଣି ମୁଁ ଦେଇଦେନି। ଆପଣମାନଙ୍କର କେମିତି ରୋଷେଇ କରେ ମୁଁ ଜାଣିନାହିଁ। ଏଇଟା ମୋର ଯେମିତି ବଙ୍ଗାଳୀ କରିଛି, ମୁଁ ସେ ବଙ୍ଗାଳୀଙ୍କ ଭଳି ରୋଷେଇ କରୁଛି। ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ତାପରେ ମୁଁ ତ ଏଇଠି ମାଛ ରଖିଛି, ମାଛ ଗୁଡ଼ାକ ମୁଁ ଦେଇଦେବି। ଏଇଟା ହେଉଛି ଆମର ଶିଳା ମାଛ। ମାଛ ଗୁଡ଼ାକ ମୁଁ ଦେଇଦେବି। ଫୁଟିଲା ପରେ, ଟିକେ ଟିକେ ଫୁଟିଗଲେ ମୁଁ ଦେଇଦେବି ମାଛ। ଦେଇଦେଲା ପରେ ତାପରେ ତ ହେଇଯିବ ତରକାରୀ। ଆଉ ତାପରେ ଆମେ ଖାଇଦେବା ସମସ୍ତେ। ଆଉ ଆମର ଇଆଡ଼େ ମାନେ ବେଳତରୁ ବର୍ଷା ହେଉଛି, ଏତେ ଜୋରେ ବର୍ଷା ହେଉଛି, କୁଆଡ଼େ ନା ବାହାରେ ବସି ହେଉଛି ନା କୁଆଡ଼େ କିଏ ଯାଇପାରୁଛି, କିଛି ହେଇପାରୁନି। ଏଇ ମାଛ ଆଣିବାକୁ ଯାଇଥିଲା, ଭିଜି ଭିଜିକା ଯାଇଛି ମାଛ ଆଣିବା ପାଇଁ। ଆପଣମାନେ ଜାଣିଥିବେ, ବର୍ଷାରେ ତ କୁଆଡ଼େ କିଏ ବାହାରି ପାରୁନି। ଆମର ଯାଇଥିଲା ଭିଜେଇ ଭିଜେଇକା ମାଛ ଆଣିବା ପାଇଁ ବର୍ଷାରେ। ଯାହା ବି ହଉ, ଖାଇବା ପାଇଁ ମାଛ ନେଇକି ଆସିଥିଲା। ମାଛ ନେଇକି ଆସିଲା। ଏଇଠି ଆମର ଝୋଳ ମାନେ ଫୁଟିଗଲାଣି, ଫୁଟିଗଲାଣି। ମୁଁ ଏଠି ଗୋଟେ ଗୋଟେ କରିକି ମାଛ ଦେଇଦେମି। ମୁଁ ଏଠି ମାଛ ଦେଇଦେନି। ଏଠି ଭଲସେ ଗୋଳେଇ ଦେବା ଟିକେ। ଢାକଣ ଟିକେ ଦେଇଦେବା। ଏଠି ମୁଁ ତରକାରୀ ଫୁଟିଗଲାଣି। ଗୋଟିଏ ଆମ୍ବୁଲ ନେଇଛି, ଆମ୍ବୁଲ ଗୋଟେ ମୁଁ ପକାଇଦେବି। ଖଟା ଖଟି ନ ଲାଗିଲେ ଭଲ ଲାଗିବନି ପାଟିକୁ। ଗୋଟେ ଆମ୍ବୁଲ ନେଇଛି। ବର୍ତ୍ତମାନ ଆମର ତରକାରୀ ହେଇଗଲା। ବର୍ତ୍ତମାନ ଆମର ତରକାରୀ ହେଇଗଲା। ଏବେ ମୁଁ ଓହ୍ଲେଇଦେବି। ଆଉ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଆପଣ କରନ୍ତୁ। Bye bye.